ଫାଇନାଲି ଦେଖିବା ହେଉଛି ମୋ ଭଉଣୀଙ୍କର ହଉ ଯେଉଁ ଚାଷ ହେଇଛି, ଭାଇ ଗୁଡ଼ା ସବୁ କରିଛନ୍ତି। ଚାଲନ୍ତୁ ଦେଖିବା କୋଉ କୋଉ ପ୍ରକାର, କେତେ ବହୁତ ପ୍ରକାର ଚାଷ ସବୁ କରିଛନ୍ତି। ବାଇଗଣ, ଟମାଟୋ, ତାପରେ ହେଉଛି କୋବି, ଫୁଲକୋବି, ପତ୍ରକୋବି, ଟମାଟୋ। ଆରେ ୟାର, ବହୁତ ପ୍ରକାର ଶାଗ କରୁଛନ୍ତି। ଚାଲ ଚାଲ ଚାଲ, ଜଲ୍ଦି ଦେଖିବା, ଜଲ୍ଦି ଦେଖିବା, ଚାଲ ଚାଲ ଚାଲ। ତ ଏପଟରେ ସବୁ ଲଗାଯାଇଛି ଦେଖ, ପୁରା ଫୁଲକୋବି ଛୋଟିଆ ଛୋଟିଆ, ମାନେ ଷ୍ଟାର୍ଟିଂ ହେଉଛି, ଫୁଲକୋବିଟା ଷ୍ଟାର୍ଟ ହେଉଛି। ବଟ୍ ଏପଟରେ ଫୁଲକୋବି ଯେତେବେଳେ ଷ୍ଟାର୍ଟ ହୁଏ, ଦେଖ କିଛି ନଥାଏ, ବଟ୍ ପତ୍ର ଏମିତି ସବୁ ବହୁତ ସାରା ପୁରା ଗଛ ଲାଗିଛି। ଦେଖ, ବହୁତ ସାରା ପୁରା ଗଛ ଲଗେଇଛନ୍ତି। ଫ୍ରେଣ୍ଡସ୍, ତାପରେ ଦେଖିବା, ଫୁଲକୋବି ତ ଦେଖି ସାରିଲେ, ତାପରେ ଦେଖିବା ହେଉଛି ଟମାଟର ଗଛ। ଟମାଟର ଗଛ ଦେଖ, ପୁରା ନାଲି ହେଇନି, ବଟ୍ କଞ୍ଚା ସବୁ ଅଛି। ଦେଖ କେତେ ମାନେ ହେଉଛି ଟମାଟର ଫଳିଛି, ବଟ୍ ସେ ସବୁ କଞ୍ଚା ଅଛି, କଞ୍ଚା ଅଛି, ପୁରା ନେଳି ନେଳି ସବୁ ହେଇଛି, ପୁରା ନେଳି ନେଳି ହେଇ ଏମିତି ସାରା ବହୁତ ସାରା ଗଛ ପୁରା ହେଉଛି ଲଗାଯାଇଛି। ବହୁତ ସାରା ଟମାଟର ଗଛ ପୁରା ଏମିତି ଅଛି, ବହୁତ ସାରା ଟମାଟର ଗଛ। ଟମାଟର ହେଇସାରିଲା ପରେ, ବଟ୍ ଟମାଟର ଯଦି ପାଚିଥାନ୍ତା, ମୁଁ କହୁଛି ମୁଁ ବି ଗୋଟେ ଖାଇ ଦେଇଥାନ୍ତି, କାହିଁକିନା ଟମାଟର ପାଚିଲେ ମୋତେ ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ଆପଣମାନଙ୍କୁ ଟମାଟର ପାଚିଲେ ଭଲ ଲାଗେ ମାନେ ଖାଇବା ପାଇଁ କମେଣ୍ଟ କରିଦେବେ ନିଶ୍ଚୟ। ତାପରେ ଦେଖିବା ଆମେ କ'ଣ କହିଲ, ତାପରେ ଦେଖିବା ମାଛ ବି ଅଛି। Let's go. ତାପରେ ଏଇଠି ଯେଉଁ ଗଡ଼ିଆଟା ଅଛି, ଆ ଦେହରେ ସବୁ ମାଛ। ଫାଇନାଲି ଏଇପଟ ସାଇଡ଼୍ରେ ମୋ ପଛରେ ବ୍ୟାକଗ୍ରାଉଣ୍ଡରେ ଯେଉଁ ଗଡ଼ିଆଟା ଅଛି, ଆଉ ତା ଦେହରେ ସବୁ ପୁରା ମାଛ ମାନେ ସବୁ ପୁରା ଅଛନ୍ତି, ବଟ୍ ଛୋଟ ଛୋଟ ମାଛ, ଜଷ୍ଟ 100 ଗ୍ରାମ 200 ଗ୍ରାମ ହେବ, ବଟ୍ ଛଡ଼ା ଯାଇଛି। ବଟ୍ ସିଏ ପାଖାପାଖି ଲାଗିଯିବ 6 ମାସ। ଭାଇ ପଚାରୁଥିଲି, ଭାଇ କହିଲେ 6 ମାସ ଲାଗିଯିବ ବଢ଼ିବା ପାଇଁ। 6 ମାସ ପରେ ଏମାନେ ସବୁ ପୁରା ହେଉଛି ବଡ଼ ବଡ଼ ହେଇଯିବେ। ବଟ୍ ଏମାନେ ସବୁ ପତ୍ରକୋବି ଖାଇ ଦେଇଛନ୍ତି। ତାପରେ ଗଡ଼ିଆ ପାଖରେ ପୁରା ଘେରି ପାଖରେ ପୁରା ଲାଗିଛି ବହୁତ ସୁନ୍ଦର ସୁନ୍ଦର ଗଛ ସବୁ, ପୁରା ବହୁତ ବଢ଼ିଆ ଲାଗୁଛି। ତାପରେ ଇଏ ଏପଟରେ କ'ଣ କରୁଛି, ଶାଗ ଗୁଡ଼ା ନାହିଁ, ବଟ୍ ସେ ତୋଳି ଦେଇଛି ଦେଖ କେତିକି। ବଟ୍ ଏପଟରେ ନାଲି ଶାଗ, ନାଲି ଶାଗ ନାଁଟା କ'ଣ? କୋଶିଳା ଶାଗ। କୋଶିଳା ଶାଗ ଆମର ତୋଳି ଯାଇଛନ୍ତି ସୁଭଦ୍ରା। ତାପରେ ଏପଟରେ ବହୁତ ସାରା ଫୁଲ ହେଉଛି ପୁରା ହେଉଛି କାଟି ପକେଇଛନ୍ତି। ତାପରେ ଗୋଟାଏ କଲରା ହେଇଥିଲା, ତାକୁ ଛିଣ୍ଡେଇ ଆଣିଛନ୍ତି। ତାପରେ ଏପଟ ସାଇଡ଼ରେ ଯେଉଁ ଗଛ ଗୁଡ଼ା ଅଛି, ଇଏ ହେଉଛି କି ଶାଗ? ତ ଇଏ ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗଟା ଖାଇବା ପାଇଁ ବହୁତ ଭଲ ଲାଗେ, ବଟ୍ ତା ନାଁଟା ମଝିରେ ମଝିରେ ମୁଁ ଭୁଲିଯାଏ। Let's go. ତ ଏପଟ ପାଖରେ ସବୁ ଲଗା ହେଇଛି ପତ୍ରକୋବି। ତ ପତ୍ରକୋବି ତ ଷ୍ଟାର୍ଟିଂ ଷ୍ଟେଜ୍, ମାନେ ଷ୍ଟେଜଟା ପୁରା ଷ୍ଟାର୍ଟ ହେଉଛି। ତ ଆଉ କିଛି ଦିନ, ପତ୍ରକୋବି କେତେ ଦିନ ପରେ ମାନେ ହେଇଯାଏ? ପତ୍ରକୋବି କେତେ ଦିନ ହେଇଯାଏ? 2 ମାସ। ମାନେ ପତ୍ରକୋବିଟା ଆମକୁ 60 ଦିନ ପାଖାପାଖି ଲାଗିଯାଏ ନା କି? ତାପରକୁ ଏଇ ଶାଗ, ଇଏ ଶାଗ, ଏଇ ଶାଗ ପାଳଙ୍ଗ ଶାଗ 15-20 ଦିନ ନା? ପାଳଙ୍ଗ ଶାଗ ପାଖାପାଖି 15-20 ଦିନ ଲାଗିଯାଏ। ବଟ୍ ଏପଟରେ ହେଇଛି ସବୁ ଚୁଇଁ ଚୁଇଁ ଶାଗ। ବଟ୍ ଶାଗ ହେଉଛି ମାନେ ଖଡ଼ା ସେ ପକେଇ ଦେଇଛନ୍ତି, ଚୁଇଁ ଚୁଇଁ ଶାଗ ହେଇଛି, ଆଉ କିଛି ଦିନ ପରେ ସେ ହେଉଛି ହବ। ତ ଏପଟେ ସବୁ କଦଳୀ ଗଛ। ଇଏ କ'ଣ ନାଉ ନା କଖାରୁ? ନାଉ। ସୋ ଫାଇନାଲି ଏବେ ଦେଖିଥିଲେ ହେଉଛି କୋବି। ତାପରେ ଦେଖିବା ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି ମୋର ଫେଭରେଟ୍ ଜିନିଷ, ବଟ୍ ମୁଁ ତାକୁ ଟିକେ ଛାଣିକିରି ଖାଏ, ମାନେ କଲରା। କଲରାଟା ପୁରା ଖାଇବାଟା ନା ପୁରା ପିତା ଲାଗେ, ବଟ୍ ସେଟା ଦେହ ପାଇଁ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଦେଖିବା କଲରା କେତେ ବଢ଼ିଆ ବଢ଼ିଆ ହେଇଛି। ତ ଏଇଠି ଆସିଯାଇଛି କଲରା। କଲରା କେତେ ବହୁତ ବଢ଼ିଆ ବଢ଼ିଆ ହେଇଛି, ୱାଓ। ତ ଏଇପଟରେ ଯେତେ ସବୁ ଗଛ ଅଛି ସବୁ ହେଉଛି କଲରା ଗଛ। ତ ଏଇପଟରେ ଯେତେକ ସବୁ ଗଛ ଅଛି ସବୁ କଲରା ଗଛ। କଲରା କେତେ ବହୁତ ବଢ଼ିଆ ହିସାବରେ। କଲରା ଗଛର ଫୁଲ ପୁରା ହଳଦିଆ ହଳଦିଆ। ଆଉ ଏଇଠି ପାଖରେ ଯେଉଁ ମଟରଟା ଅଛି, ତ ପାଣି ସୁବିଧା ହେଉଛି ଏଇଠି ନିଆଯାଏ। ଏପଟ ସାଇଡ଼ରୁ ପାଣିଟା ସୁବିଧା ଅଛି, ତ ସେଥିପାଇଁ ମାନେ ଚାଷ କରିବା ପାଇଁ ବହୁତ ଭଲ ମାନେ ସୁବିଧା ଅଛି। ତ ସେଥିପାଇଁ ସୁବିଧା ବି ୟାଙ୍କୁ କରିବା ପାଇଁ ପଡ଼ିଲା। ବଟ୍ ପୋଖରୀ ନଥିଲା, ବଟ୍ ପୋଖରୀ ଖୋଳା ହେଲା। ତ ଖୋଳା ହେଇସାରିଲା ପରେ ତାପରେ ଦେଖିବା ହେଉଛି ବାଇଗଣ କେତେ ସୁନ୍ଦର ଆଉ ହିସାବରେ ପୁରା ହେଉଛି ଫଳି ସାରା। ଦେଖିବ ତ ବାଇଗଣ ଦେଖ କେତେ ବଢ଼ିଆ ହିସାବରେ ଫଳିଛି। ଦେଖ ଏ ବାଇଗଣ ଗଛରେ କ'ଣ ନା ଗୋଟେ ଜିନିଷ କହିବି, ତ ବାଇଗଣ ବିଷୟରେ ଆପଣ ଦେଖିଥିବେ, ତ ବାଇଗଣ ଗଛରେ ଦେଖ କଣ୍ଟା ନାହିଁ, କଣ୍ଟା ନାହିଁ। ଦେଖ କଣ୍ଟା ନଥିବା ପତ୍ର, ପଛରେ କଣ୍ଟା ନାହିଁ କି ଆଗରେ ବି କଣ୍ଟା ନାହିଁ, ବଟ୍ ବାଇଗଣ ପୁରା ବହୁତ ବଢ଼ିଆ ହିସାବରେ ଫଳିଛି। ଦେଖ ୱାଓ, ଏଠି ଶଳା ବାଇଗଣ ଭିତରେ ଅଣ୍ଡା ଫଳିଛି। ନା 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 ନା, ସରି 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 ସରି, ଇଏ ହେଉଛି ହ୍ୱାଇଟ୍ ବାଇଗଣ, ହ୍ୱାଇଟ୍ ବାଇଗଣ। ଇରେ ଭାଇ, ଆକୁ ଦେଖି ମୁଁ ଡରିଗଲି। ଇରେ ବାପରେ ବାପ, ଇଏ କିଏ ନାହିଁ?
ଫାଇନାଲି ପ୍ରଥମେ ମୁଁ ଆସେ ଆକୁ ଦେଖି ମାନେ ଡରିଗଲି। ମୁଁ କହିଲି, ଇଏ କିଏ, ଭୂତ ଠିଆ ହେଇଛି, ମାନେ ଲୋକ ଡରିଯିବେ ଆକୁ ଦେଖିଲା ବେଳକୁ। ବଟ୍ ଏ ଲୋକ ପାଇଁ ନୁହଁ, ଇଏ ଥିଲା ହେଉଛି ଗାଈ ଆଉ ହେଉଛି ବାଛୁରୀ ମାନଙ୍କ ପାଇଁ। ଦେଖି ଡରିଯିବେ, ବଟ୍ ସେମାନେ ତ ଡରୁନାହାନ୍ତି। ଦେଖ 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 ଦେଖ, ଇଏ କେମିତି ହାତକୁ ହଲଉଛି, ବଟ୍ ସେମାନେ ଡରୁନାହାନ୍ତି କେହି ବି। ବଟ୍ ଏପଟରେ ଗଛ ଆସି ମାନେ ଭାଙ୍ଗି ଦେଇଥିଲା, ଗୋଟେ ଗାଈ ଆସି ଭାଙ୍ଗି ଦେଇଛି। ବଟ୍ ସେ ବାଇଗଣ ଗଛ ଗୁଡ଼ା ସବୁ ଏମିତି ହେଇଯାଇଛି। ତ ଫାଇନାଲି ହେଉଛି ଚାଟି ହେଉଛି ବାଡ଼ ଏମିତି ଥିଲା। ତ ଫାଇନାଲି ଚାଟିକି ଇଚ୍ଛା ଦେଇଦିଅ, ଗାଈ ସବୁ ପଶି ଖାଇ ଦେଇଛି। ଫାଇନାଲି ଆସିବା ପୂର୍ବରୁ ବହୁତ ସାରା ଗାଈ ପଶିକିରି ମାନେ ସବୁ ଖାଇ ଦେଇଛନ୍ତି ଗଛ ଗୁଡ଼ାକୁ, ଆଉ ତା ମନଟା ବହୁତ ଦୁଃଖ ହେଇଗଲା। ବଟ୍ ସେ ଚାଟି ଦେଇଦେଲା। ବଟ୍ ମୁଁ ବାଇକ୍ ଆଣି ଆସିଥିଲି, ହେଉଛି ଇଚ୍ଛା ଯିବା। ଆଉ ପରିବାପତ୍ର ଆଧରେ କିଛି ତୋଳି ଦେଇଛି, ଆଧରେ ଫୁଲ ଅଛି, ଆଉ କିଛି ଶାଗ ତୋଳି ଦେଇଛି। ନମସ୍କାର ସାଙ୍ଗମାନେ, ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଟାଟା, ବାଏ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।